ନମସ୍କାର ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ଆଉ ଗୋଟିଏ ନୂଆ ଅପଡ଼େଟ୍କୁ ନେଇ ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ପିଏମ୍ କିଷାନ ଯୋଜନାର ହିତାଧିକାରୀମାନଙ୍କ ପାଇଁ ଖୁସି ଖବର। ଆପଣମାନେ ଜାଣିଛନ୍ତି, କେନ୍ଦ୍ର ସରକାର ପିଏମ୍ କିଷାନ ଯୋଜନାରେ ପ୍ରତ୍ୟେକ ଆର୍ଥିକ ବର୍ଷରେ 2000 କରି ତିନୋଟି କିସ୍ତି 6000 ଟଙ୍କା ଚାଷୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରିଥାନ୍ତି। ପ୍ରଥମ କିସ୍ତି ଏପ୍ରିଲ, ମେ, ଜୁନ୍, ଜୁଲାଇ, ଦ୍ୱିତୀୟ କିସ୍ତି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏବଂ ତୃତୀୟ କିସ୍ତି ଡିସେମ୍ବର, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ। ଏହିଭଳି ଭାବେ ତିନୋଟି କିସ୍ତି ପ୍ରତ୍ୟେକ ଯୋଗ୍ୟ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯାଇଥାଏ। ତ ଦର୍ଶକ ବନ୍ଧୁ, ଗତ କିସ୍ତି ବା 2022-23 ଆର୍ଥିକ ବର୍ଷର ପ୍ରଥମ କିସ୍ତି ଟ୍ରାନ୍ସଫର୍ କରିବାର ବିଳମ୍ବ ବହୁତ ହେଲା। ଏହାର କାରଣ ହେଉଛି, ଅନେକ ଅଯୋଗ୍ୟ ହିତାଧିକାରୀ ଭୁଲ ତଥ୍ୟ ଦେଇ ପିଏମ୍ କିଷାନ ଯୋଜନାର ଫାଇଦା ଉଠାଇ ଚାଲିଥିଲେ। ସେଥିପାଇଁ କେନ୍ଦ୍ର ସରକାର ଅଯୋଗ୍ୟ ହିତାଧିକାରୀମାନଙ୍କୁ ଚିହ୍ନଟ କରି ଟଙ୍କା ରିକଭରି କରିବାର ବ୍ୟବସ୍ଥା ମଧ୍ୟ କରିସାରିଛନ୍ତି। ତ ଦର୍ଶକ ବନ୍ଧୁ, 2022-23 ଆର୍ଥିକ ବର୍ଷର ଦ୍ୱିତୀୟ କିସ୍ତି, ଯାହାକି ଅଗଷ୍ଟ, ସେପ୍ଟେମ୍ବର, ଅକ୍ଟୋବର, ନଭେମ୍ବର ଏହି 4 ମାସ ପାଇଁ ମିଳେ, ତାହା ଏଥର ଆଉ ବିଳମ୍ବ ହେବ ନାହିଁ, ଅଗଷ୍ଟ ମାସରେ ହିଁ ମିଳିଯିବ। କିନ୍ତୁ ଦର୍ଶକ ବନ୍ଧୁ, ବର୍ତ୍ତମାନ ସୁଦ୍ଧା କିଛି ହିତାଧିକାରୀ ଅଛନ୍ତି ଯେଉଁମାନେ କି eKYC update କରିନାହାନ୍ତି। ଆପଣମାନେ ଜାଣିଛନ୍ତି, eKYC update କରିବାର ଶେଷ ତାରିଖ ମେ 31 ତାରିଖ ଥିଲା। କିନ୍ତୁ ମେ 31 ତାରିଖରେ ଯେଉଁମାନେ eKYC update କରିନଥିଲେ, ତାଙ୍କର ଆକାଉଣ୍ଟକୁ ମଧ୍ୟ ପିଏମ୍ କିଷାନ ଯୋଜନାର ସହାୟତା ରାଶି ଟ୍ରାନ୍ସଫର୍ କରାଗଲା। ତ ଦର୍ଶକ ବନ୍ଧୁ, eKYC update କରିବାର ଡେଡ଼ଲାଇନ୍ ମେ 31 ତାରିଖରୁ ବଢ଼ାଇ ଜୁଲାଇ 31 ତାରିଖ କରାଯାଇଛି ବା ଜୁଲାଇ 31 ତାରିଖ ରଖାଯାଇଛି। କିନ୍ତୁ ଏବେ ବି ଯଦି ଆପଣ eKYC update ନ କରୁଛନ୍ତି, ତେବେ ପିଏମ୍ କିଷାନ ଯୋଜନାରେ ଆଉ ଟଙ୍କା ପାଇପାରିବେ ନାହିଁ। ଏହା ଆପଣମାନଙ୍କ ପାଇଁ ତୃତୀୟ ବା ଶେଷ ସୁଯୋଗ। ତେଣୁ ମୋ ତରଫରୁ ଆପଣମାନଙ୍କୁ ମୋର ବିଶେଷ ଅନୁରୋଧ, ଆପଣ ଜୁଲାଇ 31 ତାରିଖ ପୂର୍ବରୁ ନିଜର eKYC update କରାଇ ନିଅନ୍ତୁ, ଯଦି ଆପଣ eKYC କରାଇ ନାହାନ୍ତି। ତ ଦର୍ଶକ ବନ୍ଧୁ, ଯାହାଫଳରେ ଆପଣମାନେ ଆପଣମାନଙ୍କ ମନରେ କେବେ ବି ଦ୍ୱନ୍ଦ୍ୱ ରଖିବେ ନାହିଁ ଯେ ଆପଣଙ୍କର ପରବର୍ତ୍ତୀ କିସ୍ତି ମିଳିବ କି ନାହିଁ। ତ ଦର୍ଶକ ବନ୍ଧୁ, ଆସନ୍ତା ଅଗଷ୍ଟ ମାସରେ ଆପଣ ଯଦି ଟଙ୍କା ପାଇବା ପାଇଁ ଆଶା ରଖିଛନ୍ତି, ତେବେ ଅତି ଶୀଘ୍ର ଯାଇ ଆପଣଙ୍କର eKYC update କରାଇ ନିଅନ୍ତୁ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ କରି ଆସିଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ।